ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଓଝା। ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା।
ଆଉ ସାର୍, ଏଇ ଯେଉଁ ଆମର ଏଇଠି ଯେଉଁ ମହିମା ଅଲେଖଙ୍କର ଯେଉଁ ମଠ ରହିଛି, ଏଠି ଯେଉଁ କ୍ଷେତ୍ରବାସୀ ବାବା ଯେଉଁ ତାଙ୍କର ଯେଉଁ ମହିମା ରହିଛି, ଏଠି ଲୋକମାନେ ଯେଉଁ ଆସୁଛନ୍ତି, ଏ ଯେଉଁ ଇଚ୍ଛା ନେଇକି ଆସନ୍ତି, ସେ ଇଚ୍ଛା କେମିତି କ'ଣ ତାଙ୍କର ପୂରଣ ହେଉଛି, ଆପଣ ଜାଣିଥିବେ, କେଉଁଠି କହିବେ?
ସେମାନେ ଆସନ୍ତି, ସମସ୍ତଙ୍କ ଚିନ୍ତାଧାରା ନେଇକି ଆସନ୍ତି ଯେ ଯାହା ମାଗେ ଏଠି ମିଳେ। ଏଥିରୁ ସନ୍ଧ୍ୟା ଆଉ ସକାଳ ସମୟରେ ମାନେ କ'ଣ ଦର୍ଶନ କରି ଯାଆନ୍ତି। ଆଉ ବହୁତ ଭକ୍ତ ମଧ୍ୟ ଏଠି ଆସନ୍ତି, ଉପକୃତ ହୁଅନ୍ତି। ଏଠି ଆଧ୍ୟାତ୍ମିକ ଚିନ୍ତାଧାରା ହୁଏ, ଯୋଗ ମଧ୍ୟ ଶିଖାଯାଏ। ଆଉ ବାବାଙ୍କ ବହୁତ ଆଧ୍ୟାତ୍ମିକ କଥା ମଧ୍ୟ ଚିନ୍ତନ୍ତି, ମାନେ ଶିଖନ୍ତି। ଆଉ ବାବାଙ୍କ କତିରୁ ମଧ୍ୟ ବହୁତ ଔଷଧ ମଧ୍ୟ ନିଅନ୍ତି, ବହୁତ ଉପକୃତ ବି ହେଇଛନ୍ତି। ଏ ଅଞ୍ଚଳ ଲୋକ ବହୁତ ବାହାରୁ ମଧ୍ୟ ଆସନ୍ତି, ଅନ୍ୟ ମାନେ ଆମ ରାଜ୍ୟର ବହୁତ ଜିଲ୍ଲାରୁ ମଧ୍ୟ ଆସନ୍ତି ଏବଂ ଏଠି ବହୁତ ଜକାଜକ ଆକାରରେ ବହୁତ ମେଳା ମଧ୍ୟ ହୁଏ। ଏସବୁ କାରଣ ସବୁ ନେଇକି ହୁଏ।
ଏ ଯେଉଁ ଲୋକମାନଙ୍କ କହିବା ଅନୁଯାୟୀ ଯେଉଁ ଯାଜପୁର ଯେଉଁ ଜୋରନ୍ଦା ଅଛି, ସେ ଜୋରନ୍ଦା ମେଳାର ଏଇଟା ଯେଉଁ ଦ୍ୱିତୀୟ ମଠ ବୋଲି କହୁଛନ୍ତି, ଏଇଟା କେତେ ଦୂର ସତ?
ନା, ଏଇଟା ସତ। ଦ୍ୱିତୀୟ ଆମେ ତ ପ୍ରଥମକୁ ଆମେ ଜୋରନ୍ଦା ମେଳା କହିବା, ତା ଦ୍ୱିତୀୟ ଜୋରନ୍ଦା ମେଳା ଆମେ କହୁଛୁ। ନା, ଏଠି କ୍ଷେତ୍ର ସେବା ଥିଲେ ଆମର ସେ ପଣୁସାପାଳ ମଠରେ ଥିଲେ। ସେ ମଠରୁ ଆସନ୍ତି ଆଉ ମାଳ ମଠରେ ଆସନ୍ତି, ସେ ଦୁଇଟା ମଠରୁ ଆସନ୍ତି। ଆସିକି ଏଠି ଆମର 1898 ମସିହାରେ ଏଠି ରହିଲେ। ରହିକି ଏଠି ବହୁତ ମାନେ ତାଙ୍କର ଇଚ୍ଛା କଲେ, ମୁଁ ଏଇଠି ରହିବାକୁ ଚାହୁଁଛି। ଏଠି ସେଇଠି ତାଙ୍କର ଏଇଠି ଦେହ ପ୍ରାଣ କଲେ। ତାଙ୍କର ଏଇଠି ଆମର ଘିଅ ମାନେ ଘିଅରେ ତାକୁ ବସେଇକି ଏଠି ଆମର ମାନେ ସମାଧି ସ୍ଥାପନ କରାହେଇଛି। ସେଇ ଅନୁସାରେ ପାଳନ କରାଯାଏ। ପ୍ରତିବର୍ଷ ବାର୍ଷିକ ଉତ୍ସବ କରନ୍ତି, ତାଙ୍କ ମେଳା ମଧ୍ୟ ପାଳନ କରନ୍ତି, ପ୍ରାଣ ଦିବସ ମଧ୍ୟ ପାଳନ କରି।
ବାବା, ଆପଣଙ୍କ ପରିଚୟ?
ସୁଜନ ବାବା। ଆମର ବାବା ହେଉଛି ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା। ବାବାଙ୍କର ଗହଣରେ ପିଲାଦିନୁ ବାବାଙ୍କ ସାଥିରେ ବୁଲି କେନ୍ଦ୍ରାପଡ଼ା, ଯାଜପୁର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମ ଓଡ଼ିଶା ସବୁଆଡ଼େ ଭ୍ରମଣ କରି ବାବାଙ୍କର ନାନକାର ଆଶ୍ରମରେ ବାବା ମହୋଦୟ ଦେହାନ୍ତ 2008ରେ ଅନ୍ତର୍ଧ୍ୟାନ ହେଲେ। ବାବାଙ୍କର ଏ ଯେଉଁ ବୈଶାଖ ମାସ ଶୁକ୍ଳପକ୍ଷ ବାବାଙ୍କର ଏ ଚିରଧାମରେ ବ୍ରହ୍ମଧ୍ୱନି ସ୍ଥାପନ ହୁଏ, ଝାଡ଼ ଗଛ ଲାଗେ। ଏ ଜଗତ ଭକ୍ତର ମଙ୍ଗଳ ପାଇଁ ବାବାଙ୍କର ସୁ ଆଶୀର୍ବାଦ, ବାବାଙ୍କର ଯେଉଁ ଆଜ୍ଞା କରିଛନ୍ତି, ଏଇ ଜାଗାରେ ବ୍ରହ୍ମଧ୍ୱନି ସ୍ଥାପନ, 3 ଦିନ ଯଜ୍ଞ, 3 ଦିନ ଖାଇବା ପିଇବା ହୁଏ। ଲକ୍ଷ ଲକ୍ଷ ଲୋକ ଏଠି ଆସି ପଦାର୍ପଣ କରନ୍ତି, ଆସି ଖାଇବା ପାଇଁ ଖିଆପିଆ ହୁଏ। ଆଉ ସାଧୁମାନେ, ବହୁ ସାଧୁ ଏଠି ଗମନ କରନ୍ତି ଯେ ସେଇଥିପାଇଁ ବାବା ମହୋଦୟ ଆଜ୍ଞା କରିଥିଲେ ଯେ ଏଇ ଜାଗାରେ ଯେଉଁ ଆସିକିରି ରହିବା କି ଏଇ ଜାଗାରେ ଯେଉଁ ଯାହା କରିବା ପାଇଁ ବାବା ଯେମିତି ସନ୍ଥ କବି ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନେ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହେଉ। ଏଇ ଜଗତ ଉଦ୍ଧାର ପାଇଁ ସନ୍ଥ କବି ଯେମିତି ପ୍ରାଣ ଉତ୍ସର୍ଗ କରିଦେଇଥିଲେ, ବାବା କ୍ଷେତ୍ରବାସୀ ବାବା ମହୋଦୟ ଲେଖିଛନ୍ତି ଯେ ଏଇ ସାଧୁ ସନ୍ଥ ଏ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ, ସତ ଅସତ ପଥରୁ ସତ ପଥ ନେବା ପାଇଁ ବାବା ଗୋଟିଏ ଭଜନ ମାଧ୍ୟମରେ ଲେଖିଛନ୍ତି। ସାଧୁ କର୍ଣ୍ଣଧାର ହୋଇ ଧୀରେ ସେନା ବକୁ ବାହି ବରଣୀ କରୁଅଛନ୍ତି ଡାକି ସବୁକୁ, ବିନା ଧନେ ହୋଇବ ପାରି। ବସ ସେନା ପରେ ଯିବ ପାରି, ବସ ସେନା ପରେ ଯିବ ଗତି ସୁମରି। ଜୀବନ ଧନ ଯୌବନ ସୌଦାମିନୀ ପ୍ରାୟ ଜାଣ, ଚାହୁଁ ଚାହୁଁ ହେବ ଶୂନ୍ୟ ଚକ୍ଷୁ ପଲକେ। ଧର୍ମ ବିନା ସଙ୍ଗେ କେହି ନ ଯିବେ କାହାର ଭାଇ, ଜଣା ଶୁଣା ଜ୍ଞାନ ଏହି ସଂସାର ମୁଖେ ଜୀବର ଏ ଗତି ସ୍ୱଭାବ। ଦେଢ଼ ଦିନ ପାଇଁ କିପା ବାନ୍ଧୁଛ ଦମ୍ଭ, ଜୀବର ଏ ଗତି ସ୍ୱଭାବ। ଦେଢ଼ ଦିନ ପାଇଁ କିପା ବାନ୍ଧୁଛ ଦମ୍ଭ, ଏ ଜ୍ଞାନକୁ ଭୁଲି ଗଲେ ଆଉ କି ମିଳିବ ଭଲେ। ଭ୍ରମିମ 84 ପଥେ ନିମ୍ନରେ ଯାଇ ପାପ ଧନ ନହରା କେହି। ବିନୟରେ ଦିନ କ୍ଷେତ୍ର ବାସୀ କହି ପାପ ଧନ ନହରା କେହି। ବିନୟରେ ଦିନ କ୍ଷେତ୍ର ବାସୀ କହି। ମହାବ୍ରହ୍ମ ମହିମାଲେ।